Hello everyone, welcome back to SP Education. ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ସାହିତ୍ୟ ବିଷୟର ଏକ୍ଜାମ୍ ପ୍ୟାଟର୍ନ, ତା ସହିତ ସିଲାବସ୍ ଗୁଡ଼ିକ ଡିସ୍କସନ୍ କରିବା। ଏ ଭିଡ଼ିଓ ବନେଇବାର କାରଣ ହେଉଛି, ମୋତେ ଅଧିକାଂଶ ପିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରୁଛନ୍ତି, ସାର୍, SA2 ପାଇଁ ଆମକୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ରଚନା ଦିଅନ୍ତୁ, ଗଳ୍ପ ଏକାଙ୍କିକାରୁ ଆମକୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦିଅନ୍ତୁ। ତ ଏଥିରୁ ମୁଁ ଅନୁଭବ କରିପାରିଲି କି ଏଯାଏଁ ପିଲାମାନେ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣିନାହାନ୍ତି, କେମିତି କେମିତି ସେ ପ୍ରଶ୍ନ ଗୁଡ଼ିକ ଆସିବ, କ'ଣ ନାହିଁ। ସେମାନଙ୍କୁ ହୁଏତ ସ୍କୁଲରେ ଟିଚର କହିନାହାନ୍ତି କିମ୍ବା ସେମାନେ ଅନଲାଇନ୍ରେ ମଧ୍ୟ ବିଏସ୍ଇ ଓଡ଼ିଶା ୱେବସାଇଟ୍ରୁ ଡାଉନଲୋଡ଼ କରିକି ହୁଏତ ଏକ୍ଜାମ୍ ପ୍ୟାଟର୍ନ ଦେଖିନାହାନ୍ତି। ତ ଆମେ ଏବେ ଆଲୋଚନା କରିବା ତୁମର କେଉଁ କେଉଁ ପାଠ ଗୁଡ଼ିକରୁ SA2ରେ ପ୍ରଶ୍ନ ଆସିବ, ତା ସହିତ ତୁମର କେତେ ମାର୍କର, କେମିତିକା କେଉଁ ପ୍ରକାର ପ୍ରଶ୍ନ ଗୁଡ଼ିକ ସବୁ ଆସିବ, ସେସବୁ ଆମେ ଏବେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସମସ୍ତେ ଦେଖିପାରୁଥିବ, ଏଇଟା ହେଉଛି ସାହିତ୍ୟର ସିଲାବସ୍ ଏବଂ ତୁମର SA2ରେ FA3, ତା ସହିତ FA4 chapter ଗୁଡ଼ିକ ଆସିବ। ମାନେ ଟୋଟାଲ୍ ତୁମର ଏତିକି ଚାପ୍ଟରରୁ କ୍ୱେଶ୍ଚିନ୍ ଆସିବ, ବୁଝିଲ? ତ FA3 ଦେଖ ଆମର କ'ଣ କ'ଣ ଅଛି। ପଦ୍ୟରେ ଅଛି ମଙ୍ଗଳଲୀଳା ଓଷା, ଜାଗବନ୍ଧନ ହରା। ଆଉ ଗଦ୍ୟରେ ଅଛି ମାତୃଭାଷା ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ। ଏକାଙ୍କିକା ହେଉଛି କୋଣାର୍କ। ବ୍ୟାକରଣରେ ଛନ୍ଦ ଅଳଙ୍କାର, ରୂଢ଼ି ଲୋକବାଣୀ। ଠିକ୍ ଅଛି ନା? ଏଠି ରଚନା ଲେଖା ହେଇଛି ବୋଲି ସେମାନେ ଭାବୁଛନ୍ତି ସାର୍ ରଚନା ମଧ୍ୟ କାଳେ ଆମର SA2ରେ ଆସିବ ବୋଲି, ବଟ୍ ନାହିଁ, ତୁମର ଏକ୍ଜାମ୍ ପ୍ୟାଟର୍ନରେ ରଚନା ନାହିଁ, ତାକୁ କାଟିଦିଅ। ତାପରେ ଆସିଲା କ'ଣ? ତୁମର ପଦ୍ୟରେ ଆସିଲା ସର୍ବସହା ମାଟି, FA4 ସିଲାବସ୍ରେ ଅଛି। ଗଦ୍ୟ ଓଡ଼ିଆ ସାହିତ୍ୟ କଥା। ଗଳ୍ପ ହେଉଛି ବେଲ ଔଷଧ ବଟବୃକ୍ଷ। ବ୍ୟାକରଣ ହେଉଛି ଟିପ୍ପଣୀ ଚିଠା ପ୍ରସ୍ତୁତି, କେବଳ ଅଭ୍ୟାସ ନିମନ୍ତେ, ମାନେ ତୁମକୁ ଏଇଟା ପରୀକ୍ଷାରେ ଆସିବନି, ହେଲା। ବଟ୍ ପତ୍ରଲିଖନ ଦରଖାସ୍ତ ତୁମର ଆସିବ। ତ ଚାଲ ଏବେ ଆମେ ଦେଖିବା ଏକ୍ଜାମ୍ ପ୍ୟାଟର୍ନ ଆମର କ'ଣ ରହିଛି, ବୁଝିଲ ନା? ତ ସବୁ ଯାକ ତୁମର ଆସିବ, ବଟ୍ ରଚନାକୁ ଛାଡ଼ିବ ଆଉ ଟିପ୍ପଣୀ ଚିଠା ପ୍ରସ୍ତୁତି ଏଇଟାକୁ ଛାଡ଼ିଦେବ, ବାକି ସବୁ ଯାକ ତୁମର ପରୀକ୍ଷାରେ ଆସିବ। ଏବେ ଦେଖିବା ଆମେ କେତେ ମାର୍କର କେମିତି ସବୁ ପ୍ରଶ୍ନ ଗୁଡ଼ିକ ଆସିବ। ସମସ୍ତେ ଦେଖ, ଏଇଟା ହେଉଛି ତୁମର ଅଫିସିଆଲ ନୋଟିସ୍, ହେଲା, ଯେଉଁ ଏକ୍ଜାମ୍ ପ୍ୟାଟର୍ନ ପାଇଁ ଆସିଥିଲା ଆମର ବହୁତ ଦିନ ଆଗରୁ ଏଇଟା ଆସିଯାଇଛି ଏବଂ ଆମ ଚ୍ୟାନେଲରେ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିଥିଲି। ତ ତଥାପି ଦେଖିଦିଅ। Pattern of question with distribution of marks for class 9th and 10th summative assessment 2, ମାନେ ତୁମ ନାଇନ୍ଥ ଏବଂ 10th ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍, ମାନେ ତୁମର କେତେ ମାର୍କ, କେଉଁ ପ୍ରଶ୍ନ କେମିତିକା କ'ଣ ସବୁ ଆସିବ, ସେ ବିଷୟରେ ଏଇଟା ନୋଟିସ୍ ଆସିଛି। ଦେଖ, ଏଇଟା ହେଉଛି ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର, ମାନେ ତୁମର ସାହିତ୍ୟ ବହିର। ସମୟ ମିଳିବ 2 ଘଣ୍ଟା ଆଉ ପୂର୍ଣ୍ଣ ସଂଖ୍ୟା ହେଉଛି 80। 2 ଘଣ୍ଟା ମାନେ କ'ଣ? ତୁମର 8ଟାରୁ 10ଟା ଭିତରେ, ଠିକ୍ ଅଛି ନା? ସକାଳ 8ଟାରେ ପରୀକ୍ଷା ଆରମ୍ଭ ହେବ, 10ଟାରେ ଶେଷ ହେବ। ପୂର୍ଣ୍ଣ ସଂଖ୍ୟା ଗୁଣନ ନମ୍ବର ଦେଇଛି, ତାମାନେ ପ୍ରଥମେ ତୁମର ପୂର୍ଣ୍ଣ ସଂଖ୍ୟା ରହିବ, ତା ରାଇଟ୍ ସାଇଡ଼୍ରେ କେତେ ମାର୍କ ସେଟା ସେମିତି ଲେଖା ହେଇଛି। ଦୁଇଟା ପେପର ତୁମର ହେବ। ପ୍ରଥମ ପେପର ହେଉଛି ଅବଜେକ୍ଟିଭ, ଦ୍ୱିତୀୟ ପେପର ହେଉଛି ସବଜେକ୍ଟିଭ। ଅବଜେକ୍ଟିଭରେ ତୁମର କ'ଣ ଆସିବ? 50ଟି ବହୁ ବିକଳ୍ପ ପ୍ରଶ୍ନ, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ 50ଟା। ପ୍ରତି ପ୍ରଶ୍ନରେ ତୁମକୁ ଚାରିଟା ଲେଖାଏଁ ଅପସନ୍ ଦେଇଥିବ, ସେ ଭିତରେ ତୁମେ ଯେକୌଣସି OMR ସିଟ୍ରେ ଗୋଲ ବୁଲେଇବ, ସରିଲା। ତ ତୁମର କେତେ? 50 ଗୁଣନ 1, ମାନେ ଟୋଟାଲ୍ 50 ମାର୍କ ହେଇଗଲା। ତାପରେ ସବଜେକ୍ଟିଭ ପେପର। ସବଜେକ୍ଟିଭରେ ଟୋଟାଲ୍ ତୁମର ତିନିଟା ନମ୍ବର ଆସିବ, ପ୍ରତି ନମ୍ବର 10 ମାର୍କ ଲେଖାଏ। ବଟ୍ ପ୍ରତି ନମ୍ବରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେମିତି 1 ନମ୍ବର, 1 ନମ୍ବର ଦୁଇ ଭାଗ କରାଗଲା କ'ଣ କ'ଣ? 1 ନମ୍ବରର ତୁମର ଯେଉଁ ପ୍ରଥମ ଆସିବ, 1 ନମ୍ବର ଏରେ ବିକଳ୍ପ ପ୍ରଶ୍ନ ରହୁଛି ଗଦ୍ୟ ବିଭାଗରୁ। ତାମାନେ ଗଦ୍ୟରେ ତୁମର ଦୁଇଟା ପ୍ରଶ୍ନ ଦେଇଥିବ, ଦୁଇଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଇଥିବ, ମଝିରେ ଅର୍ ଦେଇଥିବ, ତୁମେ ଯେକୌଣସି ଗୋଟେ ଲେଖିବ, ବୁଝିଲ? ତୁମର ମାତୃଭାଷା ଲୋକଶିକ୍ଷା ସେଥିରୁ ଆଉ ତୁମର କ'ଣ ରହିଲା ନରେନ୍ଦ୍ର ବିବେକାନନ୍ଦ, ତ ସେଇ ଦୁଇଟାରୁ ଦୁଇଟା ଅଲଗା ଅଲଗା ପଳା ଆସିବ ଏବଂ ଅର୍ ଦେଇଦେବ, ତୁମେ ଯେକୌଣସି ଗୋଟେ ଲେଖିବ, ତୁମକୁ ମିଳିବ 5 ମାର୍କ। ତାପରେ 1 ନମ୍ବର ବିରେ କ'ଣ ଅଛି? ବିକଳ୍ପ ପ୍ରଶ୍ନ ପଦ୍ୟ ବିଭାଗରୁ। ପଦ୍ୟରେ ତୁମର ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଦେବ। ତୁମର ଯେଉଁ ତିନିଟା ପଦ୍ୟ ଅଛି, ସେ ଭିତରୁ ଯେକୌଣସି ଦୁଇଟା ପଦ୍ୟରୁ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଦେବ। ଅର୍ ଦେଇଥିବ, ମାନେ କିମ୍ବା ଦେଇଥିବ, ତୁମେ ସେ ଭିତରୁ ଯେକୌଣସି ଗୋଟେ ଲେଖିବ, ତୁମକୁ ମିଳିବ 5 ମାର୍କ। ସରିଲା 1 ନମ୍ବର। ତାପରେ 2 ନମ୍ବର। 2 ନମ୍ବର ହେଉଛି ତୁମର ପତ୍ର ଲିଖନ ବିକଳ୍ପ ରହିବ, ମାନେ 2 ନମ୍ବର ଏରେ ତୁମର ଦୁଇଟା ପତ୍ର ଲିଖନ ଦେବ ସେ, ବୁଝିଲ? ଦୁଇଟା ପତ୍ର ଲିଖନ ଦେବ, କିମ୍ବା ଦେଇଥିବ, କହିବ ଯେକୌଣସି ଗୋଟେ ଲେଖ, ତ ମିଳିବ 5 ମାର୍କ। 2 ନମ୍ବର ବିରେ କ'ଣ ଦେଇଥିବ? ତୁମର ଦରଖାସ୍ତ, ଦୁଇଟା ଦରଖାସ୍ତ ଦେଇଥିବ, ହେଲା କି? ଅର୍ ଦେଇଥିବ, ସେ ଭିତରେ ତୁମେ ଯେକୌଣସି ଗୋଟେ ଲେଖି ତୁମକୁ ଏଥିରେ ବି 5 ମାର୍କ ମିଳିବ। ତାପରେ 3 ନମ୍ବର ହେଲା। ତ ଦେଖ, ତୁମର ଯେଉଁ ସବଜେକ୍ଟିଭର ନା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଦେଇଦେଇଛି। ଆମ SP education YouTube channel ଅଛି, ଆମ ଟେଲିଗ୍ରାମରେ ବି ଅଛି। ତ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ତୁମେ ଜଏନ୍ କରିପାରିବ ଆମ ଟେଲିଗ୍ରାମ ଚ୍ୟାନେଲରେ। ତୁମକୁ ସବୁ କିଛି ସେଠିରୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମିଳିଯିବ। ଇମ୍ପୋର୍ଟାଣ୍ଟ ହଉ କି ସିଲେକ୍ଟେଡ଼ ହଉ, PDF, ତା ଫଟୋ, ସବୁ କିଛି ତୁମକୁ ସେଇ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିବ। କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ 10th SA 2 SP Education, ହେଲା, 10th SA 2 SP Education, ଏମିତି ସର୍ଚ୍ଚ କଲେ ବି ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ବୁଝିଲ? ତ 3 ନମ୍ବର ଦେଖ, 3 ନମ୍ବର ହେଉଛି ଅନୁଚ୍ଛେଦ। ସଂକ୍ଷିପ୍ତ ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟ ଲେଖିବ। ଅନୁଚ୍ଛେଦ ମାନେ ତୁମର ଅନୁଚ୍ଛେଦ ଦେଇଥିବ, ତା ତଳେ ପାଞ୍ଚଟା ପ୍ରଶ୍ନ ଦେଇଥିବ, ତୁମେ କ'ଣ କରିବ? ତା ଉତ୍ତର ଲେଖିବ। ପାଞ୍ଚଟା ପ୍ରଶ୍ନ, ପାଞ୍ଚଟା ଉତ୍ତର, ତ ମିଳିବ 5 ମାର୍କ। ତାର କିମ୍ବା କ'ଣ, ସରି, ତାର ଏବଂ ମାନେ ଅନୁଚ୍ଛେଦ ଗୋଟେ ତୁମକୁ ଲେଖିବା ପାଇଁ ବାଧ୍ୟତାମୂଳକ 3 ନମ୍ବର ଏରେ। ଆଉ 3 ନମ୍ବର ବିରେ କ'ଣ ରହିବ? ତୁମର ଦୁଇଟା ସରଳାର୍ଥ, ମାନେ ଗୋଟେ ଗଦ୍ୟରୁ ସରଳା ଦେଇଥିବ ଆଉ ଗୋଟେ ପଦ୍ୟରୁ ଦେଇଥିବ, କିମ୍ବା ବୋଲି ଦେଇଦେଇଥିବ। ତୁମେ କ'ଣ କରିବ? ଗଦ୍ୟରୁ ଲେଖ କିମ୍ବା ପଦ୍ୟରୁ ଲେଖ, ତୁମ ଇଚ୍ଛା ଯୋଉଟା ତୁମେ ସେଟା ଲେଖିବ। ଏଥିରେ 5 ମାର୍କ ଆସିବ। ଯଦି ତୁମ ପଦ୍ୟ ସହଜ ହେଲା, ତାହେଲେ ତୁମ ପଦ୍ୟରୁ ତିନିଟା ସରଳାର୍ଥ ପଢ଼ିଦିଅ, ତୁମର ହେଇଯିବ। କିମ୍ବା ଯଦି ତୁମକୁ ଗଦ୍ୟ ସହଜ ହେଲା, ତାହେଲେ ତୁମେ କ'ଣ କରିବ?
ଗଦ୍ୟ ରସଳାତ ଗୁଡ଼ିକ ପଢ଼ିଦିଅ। ଯେକୌଣସି ଗୋଟେ ପଢ଼, କେବଳ ପଦ୍ୟରେ ପଢ଼, ନହେଲେ କେବଳ ଗଦ୍ୟରେ ପଢ଼। କାହିଁକିନା କିମ୍ବା ଦେଇଛି ନା, କିଛି ଅସୁବିଧା ନାହିଁ। ତୁମେ ଆକୁ ଛାଡ଼ିଦିଅ, ଯଦି ଆକୁ ପଢ଼ୁଛ ଆକୁ ଛାଡ଼ିଦିଅ, କିମ୍ବା ଆକୁ ଯଦି ଛାଡ଼ି ତାହେଲେ ଆକୁ ପଢ଼। ଏମିତି ତୁମକୁ କରିବାକୁ ପଡ଼ିବ। ଓକେ, ତ ଏତିକି ଥିଲା ତୁମର ସିଲାବସ୍, ତା ସହିତ ଏକ୍ଜାମ୍ ପ୍ୟାଟର୍ନ। ଭିଡ଼ିଓ ସମାପ୍ତ କରିବା ଏବେ। ଆଉ କିଏ ପଚାରିବ କି ସାର୍ ରଚନା ଆମର ଇମ୍ପୋର୍ଟାଣ୍ଟ ରଚନା ଦିଅ କିମ୍ବା ଗଳ୍ପ ଏକାଙ୍କିରୁ ଆମକୁ ଦୀର୍ଘ ଉତ୍ତର ଦିଅ ବୋଲି? ଆଶା କରୁଛି ଆଉ ସେମିତି କିଏ ପଚାରିବନି। ଚାଲ, thank you.